ଓୟୁଏଟିର ଛାତ୍ରୀ ସୁଚିସ୍ମିତା ବିଶ୍ୱାଳ ଦୁର୍ଘଟଣା ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ମୃତ ସୁଚିସ୍ମିତାଙ୍କ ସହପାଠୀମାନେ ଅଭିଯୁକ୍ତ ଡ୍ରାଇଭରକୁ ଭେଟିବା ପରେ ଏହି ବ୍ୟକ୍ତି ପ୍ରକୃତ ଡ୍ରାଇଭର କି ନୁହେଁ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ସବୁକିଛି ତାଙ୍କର ଦୋଷ ବୋଲି ଗଣମାଧ୍ୟମ ଆଗରେ ବୟାନ ରଖିଛନ୍ତି। ଏଥିପାଇଁ ଆଉ କେହି ଦାୟୀ ନୁହନ୍ତି ବୋଲି ବାରମ୍ବାର କହୁଛନ୍ତି। ଦୁର୍ଘଟଣା କରି ଫେରାର ହୋଇଯାଇଥିବା ଡ୍ରାଇଭର ହଠାତ୍ ଗିରଫ ହେବା ଏବଂ ସବୁକିଛି ତାଙ୍କ ଦୋଷ ବୋଲି କହିବା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ସେପଟେ ଧକ୍କା କରିଥିବା ଗାଡ଼ିକୁ ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡିର ଆଉ ଜଣେ ପ୍ରଭାବଶାଳୀ ବ୍ୟକ୍ତି କିଶୋର ମହାନ୍ତିଙ୍କୁ ବିକ୍ରି କରିଦେଇଥିବା କଥା ସାମ୍ନାକୁ ଆସିଛି।
ଷ୍ଟେସନ ଦେଇକି ଡେଲ୍ଟା ଛକରୁ ରଙ୍ଗ ସାଇଡ଼୍ରେ ମୁଁ ପଶିଯାଇଛି। ଗୋଟେ ମେଡ଼ିସିନ ନେବା କଥା। ମୁଁ ପଶି ଯିବା ଭିତରେ ସେ ଅଟୋ ପଛପଟୁ ଝିଅ ଦୁଇଟା ବାହାରି ଆସିଛନ୍ତି।
ଆସ।
ଗାଡ଼ି ବି ଆଜ୍ଞା ସ୍ପିଡ଼ ଥିଲା। ବାଜିଯିବା ଫଳରେ ମୁଁ ଏଠୁ ମାଡ଼ ଭୟରେ ପଳେଇ ଯାଇଛି ଗାଡ଼ି ନେଇକି।
ଆପଣ ଡ୍ରିଙ୍କ୍ସ କରିଥିଲେ?
ନାଇଁ ଆଜ୍ଞା।
ଗୋଟେ ଆକ୍ସିଡେଣ୍ଟ ପରେ ପୁଣି ବ୍ୟାକ୍ ବି କରିଥିଲେ?
ନାଇଁ ଆଜ୍ଞା।
ହଁ, ବ୍ୟାକ୍ ନହେଲେ ସେ ଝିଅ ଦେହରେ ଏତେ ଇଞ୍ଜୁରି ହେଇନଥିଲା, କାରଣ ଗୋଟେ ଥର
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ବ୍ୟାକ୍ କରିନି ଆଜ୍ଞା।
ଆପଣ କାହା ଗାଡ଼ି ଚଲାନ୍ତି?
ସେ ଗାଡ଼ି ଥିଲା ତାଙ୍କର, କିଶୋର ବାବୁଙ୍କର ଥିଲା। ତାଙ୍କ ପୁତୁରା ବୁଝାବୁଝି କରି ଆମ ଡ୍ୟୁଟି ଦେଇଥିଲେ।
ସେ ଗାଡ଼ିରେ ଚଲିଲା ବେଳେ ଆଉ କିଏ ଥିଲେ? ଆଉ କିଏ ଥିଲେ?
ନାଇଁ।
ଆଉ ଜଣେ ସାଇଡରେ ବସିଥିଲା ବା?
ନାଇଁ, କେହି ନଥିଲେ ଆଜ୍ଞା।
କିଏ ସୁପାରି ଥିଲା ମାରିବା ପାଇଁ?
ନାଇଁ ଆଜ୍ଞା।
ଭାଇ, ସିସିଟିଭି ଫୁଟେଜରୁ କହୁଛି ଗାଡି ବ୍ୟାକ୍ କରିଥିଲା ବୋଲି।
ନାଇଁ ଆଜ୍ଞା, ଗାଡ଼ି ବ୍ୟାକ୍ କରିନି, ବାଜି ଯାଇଛି, ମୁଁ ପଳେଇ ଯାଇଛି।
ଆପଣ କେତେ ଦିନ ହେଲାଣି ସେ ଗାଡ଼ି ଚଲାଉଥିଲେ?
ମାସେ ପାଖାପାଖି ହବ।
ଆପଣ ସହ ଆଉ ଜଣେ କିଏ ଥିଲା, କୁହାଯାଉଛି ତାଙ୍କ ପୁତୁରା ବୋଲି, ତ ସତ?
ନାଇଁ ଆଜ୍ଞା।
ଗାଡ଼ି କାହାର?
ଗାଡ଼ି କିଶୋର ବାବୁଙ୍କର।
ଖୁବ୍ ଆଶ୍ଚର୍ଯ୍ୟଜନକ ଭାବେ ଏହି ବ୍ୟକ୍ତି ଜଣକ କହୁଛନ୍ତି ସେ ନିଜେ ଦୁର୍ଘଟଣା ପାଇଁ ଦାୟୀ, ଆଉ କେହି ଦାୟୀ ନୁହନ୍ତି। ନିଜେ କହୁଛନ୍ତି ସେ ଭୁଲ ରାସ୍ତାରେ ଆସି ଧକ୍କା ଦେଇ ଭୟରେ ସେଠାରୁ ପଳାଇ ଯାଇଥିଲେ। ପୁଣି କହୁଛନ୍ତି ଔଷଧ ନେବା ପାଇଁ ଆସିଥିଲେ, କିନ୍ତୁ ଦୁର୍ଘଟଣା ପରେ ଭୟରେ ଘରକୁ ଚାଲିଗଲେ। ପ୍ରଶ୍ନ ଉଠୁଛି, ଔଷଧ ନେବା ପାଇଁ ଏହି ବ୍ୟକ୍ତି କାହିଁକି ସଫାରି ଗାଡ଼ି ଧରି ବରମୁଣ୍ଡାରୁ ଶିରିପୁର ଆସିଥିଲେ? କିଏ ଏହି ବ୍ୟକ୍ତି? ଏ କଣ ସେଇ ଗାଡ଼ିର ପ୍ରକୃତ ଡ୍ରାଇଭର ନା ଆଉ ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ଅଠା ବୋଳା ଯାଉଛି? ଶନିବାର ରାତି ପ୍ରାୟ 10:30ଟାରେ ଓୟୁଏଟିରେ ଏମସିଏ ତୃତୀୟ ବର୍ଷର ଛାତ୍ରୀ ସୁଚିସ୍ମିତା ବିଶ୍ୱାଳଙ୍କ ଉପରକୁ ଭୁଲ ରାସ୍ତାରେ ଆସି ଏଇଭଳି ଏକ ସଫାରି ଗାଡ଼ି ଧକ୍କା କରିଥିଲା। ଆହତ ଅବସ୍ଥାରେ ସୁଚିସ୍ମିତା ଓ ତାଙ୍କ ସାଙ୍ଗ ପ୍ରଜ୍ଞା ତିୱାରୀଙ୍କୁ ହସ୍ପିଟାଲ ନେଇଥିବା ସହପାଠୀଙ୍କ କହିବା ଅନୁସାରେ ସେହି ଗାଡ଼ିରେ ଏକାଧିକ ବ୍ୟକ୍ତି ମଦ ପିଇ ବସିଥିଲେ।
ଦେଖନ୍ତୁ, କାଲି ଖଣ୍ଡଗିରି ଥାନା ପକ୍ଷରୁ ଆମକୁ ଆଶ୍ୱାସନା ଦିଆହେଇଥିଲା ଯେ 12 ଘଣ୍ଟା ଭିତରେ ଆମେ ଦୋଷୀକୁ ଧରିବୁ ବୋଲି। ଆଉ ଜଣଙ୍କୁ ଧରିଛନ୍ତି, ଆଉ ତାକୁ ସେ କହୁଛନ୍ତି ଯେ ସେ ଡ୍ରାଇଭର ବୋଲି। ଆଉ ଆମକୁ ସେ ଡ୍ରାଇଭରଙ୍କୁ ଭେଟିବା ପାଇଁ ବି ଦେଇଥିଲେ ଆମମାନଙ୍କୁ। ଆଉ ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ, ସେ ଯେଉଁ କଥା କହୁଛନ୍ତି ସେଥିରେ ଆମର ସନ୍ଦେହ ହେଉଛି ଯେ ସେ ପ୍ରକୃତ ଗାଡ଼ି ଚଳାଉନଥିଲେ ବୋଲି ଆମର ସନ୍ଦେହ ହେଉଛି। ଆମକୁ ଲାଗୁନି, ଆମକୁ ଲାଗୁଛି ସେ ଦୋଷୀ ନୁହେଁ, ସେ ପ୍ରକୃତ ଡ୍ରାଇଭର ନୁହେଁ। କାହିଁକି ନା ସେ, ମୁଁ କହିବି ଗୋଟେ ଜିନିଷ ଯେ ସେ କହୁଛି ଯେ ମୁଁ ଗାଡ଼ି ଭିତରେ ଏକୁଟିଆ ଥିଲି, କିନ୍ତୁ ଆମକୁ ଯେ ପ୍ରତ୍ୟକ୍ଷଦର୍ଶୀ ଯେ ଦେଖିଛନ୍ତି, ସେ ତାକୁ ଫଲୋ କରିକି ଆସିଥିଲେ, ଗାଡ଼ିରେ ଆକ୍ଚୁଆଲି 2 ଜଣ ଥିଲେ ବୋଲି ସେ କହୁଛନ୍ତି। ତେଣୁକରି ପ୍ରକୃତ ଜିନିଷ କ'ଣ, ଉପଯୁକ୍ତ ତଦନ୍ତର ଆମେ ଦାବି କରୁଛୁ।
ଏହି ଘଟଣାରେ ପୁଣି ଏକ ନୂଆ ଦିଗ ସାମ୍ନାକୁ ଆସିଛି। ଗାଡ଼ିଟି ସିଦ୍ଧାର୍ଥ କନଷ୍ଟ୍ରକ୍ସନର ଗାଡ଼ି, ଅର୍ଥାତ୍ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କର ବୋଲି କୁହାଗଲା। ଏବେ ଜଣାପଡ଼ିଛି ଗାଡ଼ିଟି ବିକ୍ରି ହୋଇଛି ବିଜେଡିର ଆଉ ଜଣେ ହେଭିୱେଟ୍ ନେତା କିଶୋର ମହାନ୍ତିଙ୍କୁ। ତେଣୁ ପୁଲିସ ବି ଚାପକୁ ଆସିବା ଅସମ୍ଭବ ନୁହେଁ।
ପୁଣି କମିଶନରେଟ ପୋଲିସ ଅଭିଯୁକ୍ତକୁ ଗଣମାଧ୍ୟମ ଆଗକୁ ଛାଡ଼ିବା କେବେ ଦେଖାଯାଏ ନାହିଁ, କିନ୍ତୁ ଏହି ଘଟଣାରେ ଅଭିଯୁକ୍ତକୁ ଛଡ଼ାଯାଇଥିଲା ଗଣମାଧ୍ୟମକୁ ବାଇଟ୍ ଦେବା ପାଇଁ। ଆଉ ସେ ବ୍ୟକ୍ତି ଜଣକ କହୁଥିଲେ ଏହି ଘଟଣା ପଛରେ କାହାରି ଦୋଷ ନାହିଁ, କେବଳ ସେ ହିଁ ଦୋଷୀ।
ଆଉ ଆମର ଆଭେଲେବୁଲ୍ ଯେଉଁ ସିସିଟିଭି ଫୁଟେଜ୍ ବି ଅଛି ପାଖ ଆଖର, ସେଇଟା ବି ଆମର ଦେଖିବୁ ଯେ କେମିତି କରି ଇନସିଡେଣ୍ଟ ହେଇଛି। ଆଉ ପାଖ ଆଖର ଯେଉଁମାନେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ତାଙ୍କୁ ବି ଆହୁରି ପଚରାଉଚରା।
ସେପଟେ ମୃତ ସୁଚିସ୍ମିତାଙ୍କ ଘରେ ଶୋକର ଛାୟା। କେହି କିଛି ବୁଝିପାରୁନାହାନ୍ତି କେମିତି ଓ କାହିଁକି ଘଟିଲା ଏହି ଘଟଣା।
ଯେମିତି ସାର୍ ମର୍ଡର କରାଯାଇଛି, ଆଉ ଥରେ ସେ ରିଟର୍ନ ସେ ମାରିଦେଇ ସିନା ପଳେଇଗଲା, ପୁଣି ବ୍ୟାକ୍ କଲା, ପୁଣି ଥରେ ମାରିଲା। ଯେହେତୁ ସେଟା ମର୍ଡର କେସ୍ ଲାଗୁଛି, ଆଉ ଯିଏ ବି ତାର ହାତ ଥାଉ, ମୋ ଝିଅକୁ ନ୍ୟାୟ ମିଳୁ। ଗାଡ଼ିରେ ଯିଏ ଥିଲେ ବି, ଡ୍ରାଇଭର ଯିଏ ଥିଲା, ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଗୋଟିଏ ପଟେ ଧକ୍କା ଦେଇଥିବା ସଫାରି ଗାଡ଼ିର ଖୁବ୍ ପ୍ରଭାବଶାଳୀ ମାଲିକ ଓ ଅନ୍ୟପଟେ ସୁଚିସ୍ମିତାଙ୍କ ଏକ ଅସହାୟ ସାଧାରଣ ପରିବାର। ୟା ଭିତରେ ପୁରା ଘଟଣାର ପ୍ରକୃତ ଖଳନାୟକ କିଏ ଓ ସେମାନଙ୍କୁ କେବେ ପୁଲିସ ଧରିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।